ପହଞ୍ଚିଲା ପରେ ଆମେ ଆଣିଥିବା ସରପ୍ରାଇଜ୍ ଗିଫ୍ଟ ମାଆଙ୍କୁ ଦେଇଥିଲୁ। ମା ବହୁତ ଖୁସି ହେଇଯାଇଥିଲେ, ବହୁତ ବଢ଼ିଆ ହେଇଛି ବୋଲି କହିଥିଲେ। ରାତିରେ ଖାଇବାରେ ଆଉ ବେଶୀ କିଛି ଆଇଟମ୍ ନ କରିକି ଦୁଇ ଜଣଙ୍କ ପାଇଁ, ବାପାଙ୍କ ପାଇଁ, ୟାଙ୍କ ପାଇଁ ରୁଟି ସହିତ ଭଜା ବନାଇ ଦେଇଥିଲୁ। ଆଉ ଆମେ ଦୁଇ ଜଣ ଦେଖନ୍ତୁ, ଦିନର ଭାତକୁ ଗରମ କରି ଖାଉଛୁ। ମାନେ ଏମିତି ଅଳସୁଆ ମୁଁ ହେଇଗଲେଣି, ଆଉ କୁହନ୍ତୁ ନାହିଁ। ସକାଳୁ ସକାଳୁ ଉଠି ପଡ଼ିଥିଲି, ଯେହେତୁ ଦୀପାବଳି ଥିଲା ତ ତା ପାଇଁ କିଛି ତୟାରୀ ବି କରିବାର ଥିଲା ନା। ତ ଲିଚୁ ଲାଇଟ୍ ଲଗେଇକି ପ୍ରଥମେ ଠାକୁରଙ୍କୁ ପୂଜା କରିଦେଇଥିଲି। ତାପରେ ଟିଭି ଦେଖି କିଛି କିଛି ଖାଇ ଦେଇଥିଲି। ବିନା ଟିଭିରେ ଆଉ ଭଲ ଲାଗୁନି। ତାପରେ ୟାଙ୍କର ଯେହେତୁ ଦେହ ଟିକେ ଖରାପ ଥିଲା, ତ ଭାବିଲେ ୟାଙ୍କୁ ଟିକେ ମିକ୍ସଚର୍ ଦେଇଦେବି। ତ ସେଇ ବାହାନାରେ ମୁଁ ବି ଟିକେ ଖାଇନେବି। ଆଉ ମୋତେ ବି ଆକ୍ଚୁଆଲି ଭୋକ କରୁଥିଲା, ଇଏ ତ ଖାଇବାରେ ବାହାନାଟା। ତାପରେ ମୁଁ ରୋଷେଇ କରିଥିଲି ଗାଧୁଆ ବେଳକୁ ଗରମ ଭାତ ସହିତ ଆଜି ଶାଗ ଭଜା, ନା ନାଇଁ, ଗରମ ଭାତ ନୁହେଁ, ଗରମ ପଖାଳ ସହିତ ଶାଗ ଭଜା, ଗୁଆଁର ଆଳୁ ଭଜା, ଆଉ ଦେଖନ୍ତୁ ପୋଟଳ ଭଜା ହେଇଥିଲା, ବଡ଼ିଚୁରା ହେଇଥିଲା। ଯେହେତୁ ୟାଙ୍କ ଦେହ ଭଲ ନାହିଁ, ତ ଇଏ ଖାଇଥିଲେ ଗରମ ଭାତ। ତ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତାପରେ ଯାଇଥିଲେ ଇଏ ହାଟକୁ। ହାଟରୁ ବହୁତ ସାରା ପନିପରିବା ସହିତ ବାରମଜା ଆଣିଥିଲେ। ସମସ୍ତେ ମିଶିକି ଖାଇଥିଲୁ। ମୋତେ ନା ବାରମଜାକୁ ମୁଢ଼ି ସହିତ ବେଶୀ ଖାଇବାକୁ ଭଲ ଲାଗେ।